ତୁ ଆଜି ବାହା ହେଇଗଲୁ ବୋଲି ମୁଣ୍ଡକୁ ହାତ ପାଇଗଲା। ସେଇଥିପାଇଁ ନିଜ ସ୍ତ୍ରୀ ପାଇଁ ଆଜି ଭାଇ କଥାକୁ ବି ବେଖାତିର କଲୁ।
ତୁ ଯାହା ବି ଭାବୁଛୁ ସେମିତି କିଛି ବି ନୁହଁ। ମୁଁ ଯଦି ସେତେବେଳେ ଆରାଧ୍ୟାଙ୍କୁ ସପୋର୍ଟ କରିନଥାନ୍ତି, ତାହେଲେ ତାଙ୍କର ମୋ ଉପରେ ଭରସା ଉଠି ଯାଇଥାନ୍ତା, ଆଉ ତାପରେ ସେ କେବେ ବି ମୋ କଥା ମାନି ସେ ପେପର୍ସରେ ସାଇନ୍ କରିବେନି। ଏବେ ଘରର ରୁଲ୍ସ ଆଣ୍ଡ ରେଗୁଲେସନ୍ ଠାରୁ ବଡ଼ ହେଲା ଆରାଧ୍ୟାଙ୍କର ସାଇନ୍। ସେଇଥିପାଇଁ ମୁଁ ତାଙ୍କୁ କୋଉ କଥାରେ ମନା କରିପାରୁନି। ମୁଁ ଏସବୁ ତୋ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ହିଁ କରିଛି।
ମମି, ମମି, ରିଷଭ, ମମି, ଦେଖ ମୁଁ କ'ଣ ଜିତି ଯାଇଛି। ମମି, ମମି, ରିଷଭ, ମମି, ଦେଖନ୍ତୁ ମୁଁ ଜିତିଗଲି। ରିଷଭ, ଦେଖ ମୁଁ ଡ୍ୟାନ୍ସ କମ୍ପିଟିସନ ଜିତି ଯାଇଛି।
ତୁ ଆମକୁ ନ ପଚାରିକି ସେ ନାଚ ଗୀତରେ ଭାଗ ନେଲୁ, ତୋର ଏତେ ସାହସ!
ଆଚାର୍ଯ୍ୟ ପରିବାରର ବୋହୂମାନେ ଡ୍ୟାନ୍ସ କରନ୍ତିନି। ଆଜି ଏ ସାର୍ଟିଫିକେଟ ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଇଛି, ଠିକ୍ ସେମିତି ନିଜ ସ୍ୱପ୍ନକୁ ବି ଜାଳି ଦିଅ, ବୁଝିଲ?
ମୁଁ ଏସବୁ କ'ଣ କରୁଛି? ନା ନା, ମୁଁ ମୋ ସ୍ୱପ୍ନ ଭଳି ଆଉ କାହା ସ୍ୱପ୍ନ ଜଳିବାକୁ ଦେବିନି।
ଯଦି ଭୂମି ଆକାଶର ପୁଅ ମ୍ୟାଣ୍ଡି ଥାନ୍ତା, ତାହେଲେ ଶାନ୍ତି ଦେବୀ କି ଆଉ ଚିନ୍ତା କରିବାକୁ ଏତେ ପଡ଼ିନଥାନ୍ତା।
ମ୍ୟାଣ୍ଡି, ତୁ କୋଉଠି ଅଛୁ ବାବା? ତୋ କଥା ମୋର ଭାରି ମନେ ପଡୁଛି।
ମ୍ୟାଣ୍ଡି।
ମ୍ୟାଣ୍ଡି, ମୋ ମ୍ୟାଣ୍ଡି ଆସିଗଲା। ଏଇଥରକ ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ଜେଜେମା, ତମେ ଏତେ ରାତିରେ କୁଆଡ଼େ ଯାଉଛ? ରୁହ ଜେଜେମା, ରୁହ। ଜେଜେମା, ରୁହ।
ପାପା, ତମ ହାତରେ ଏ ଦାଗ କେମିତି ହେଲା?
ସେ ମାନେ ମୁଁ କଲ୍ୟାଣୀଙ୍କ ପାଇଁ ଚୁଡ଼ି ଆଣିଥିଲି ତ, ସେ ଚୁଡ଼ିଟା ଟିକେ ଟାଇଟ୍ ଥିଲା, ତାଙ୍କ ହାତରୁ ବାହାରୁ ନଥିଲା। କଲ୍ୟାଣୀ ନିଜେ ତାକୁ ଟାଣିକି ତାଙ୍କ ହାତରୁ ବାହାର କଲେ, ସେଇଥିପାଇଁ ଟିକେ ଦାଗ ଆସିଯାଇଥିଲା।
ଓ ୱାଓ, ହାଉ ସୁଇଟ୍। ତମେ ଦି ଜଣ କେତେ କ୍ୟୁଟ୍। ରାଘବ ଭାଇ ତମ ପାଇଁ ଚୁଡ଼ି ଆଣିଥିଲେ, ହେଲେ ସେଟା ତମକୁ ଟାଇଟ୍ ହଉଥିଲା, ହେଲେ ତଥାପି ତମେ ତାକୁ ବାହାର କରିବାକୁ ଚାହୁଁନଥିଲ। ଏଥିରୁ ଜଣାପଡ଼ୁଛି ତମ ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି। Cute couple.
Aradhya, ଦେଖ ଦେଖ। ଆରାଧ୍ୟା, ଛାଡ଼ ସେସବୁ। ତମେ ଯୋଉ କମ୍ପିଟିସନରେ ଜିତିଥିଲ, ମୁଁ ସେଇ ରିଲ୍ସରେ କେତେ ଲାଇକ୍ ଆସିଛି ଦେଖ। ତମେ ନା ମୋ ସୋସିଆଲ ମିଡ଼ିଆ ପାଇଁ ପୁରା ଲକି। ଚାଲ, ଆମେ ଆହୁରି ରିଲ୍ସ ବନେଇବା। ଆସ ଆସ।
ଆରେ ମତେ ଆସେନି। ଆରୋହୀ ଶୁଣ,
ମୁଁ କହିଦେବି, ତମେ ଏଠି ହବ।
ଏବେ ମୁଁ କ'ଣ କରିବି? ଆରୋହୀଙ୍କୁ କେମିତି ମନା କରିବି? ରିଷଭ ଭାଇ କଥା ବି କାଟି ହେବନି। ଓ ମାଇ ଗଡ୍, କ'ଣ କରିବି? ହଁ।
ଆରୋହୀ, ବନ୍ଦ କର ଏସବୁ। ସବୁବେଳେ ଖାଲି ବାସ୍ ସୋସିଆଲ ମିଡିଆ, ଫୋନ, ରିଲ୍ସ। ବନ୍ଦ କର ଏସବୁ। ଆଉ କିଛି କାମ ନାହିଁ କି? ହଁ,
ଠିକ ହେଇଛି, ଏବେ ମୋ ପୁଅମାନେ ତାଙ୍କ ଅସଲ ଚେହେରା ଦେଖେଇବା ଆରମ୍ଭ କଲେ। ସାବାସ୍, ଗୁଡ୍, ଭେରି ଗୁଡ୍।
ବେବି, ତମେ ମତେ ଗାଳି କାହିଁ କରୁଛ? ମୁଁ କ'ଣ କଲି?
କାହିଁକି ନା ତମେ ଦିନ ରାତି ବାସ୍ ରିଲ୍ସ ବନଉଛ। ମତେ ଏସବୁ ବିଲକୁଲ ବି ଭଲ ଲାଗୁନି। ବାହା ହେଲା ପରେ ଏସବୁ ଜିନିଷ ବନ୍ଦ କରିଦେବା କଥା, କିନ୍ତୁ ତମେ ବାସ୍ ରିଲ୍ସ କରି ଚାଲିଛ। ଆଜିଠାରୁ ଏସବୁ ଜିନିଷ କିଛି ବି କରିବନି, ବୁଝିଲ?
ତମେ ଜମା ଭଲ ନୁହଁ। I hate you, I hate you.
Romil ଭାଇ, ଏସବୁ କ'ଣ? ତମେ ଆରୋହୀକୁ ଗାଳି କାହିଁକି କଲ? ଯଦି ସେ ରିଲ୍ସ ବନଉଛନ୍ତି ତାହେଲେ ସେଥିରେ ପ୍ରୋବ୍ଲେମ୍ କ'ଣ? ଆରୋହୀକୁ ଏସବୁ ଭଲ ଲାଗେ, ସେଟା ତାଙ୍କ କାମ। ମୁଁ ତ ବିଶ୍ୱାସ କରିପାରୁନି ତମ ଚିନ୍ତାଧାରା ଏତେ ପୁରୁଣା କେମିତି? ରାଘବ ଭାଇ କି ରିଷଭ ଭାଇ ତ ସେମିତି ନୁହନ୍ତି, ତାହେଲେ ତମେ ଏତେ ମଡର୍ଣ୍ଣ ହେଇକି ବି ଏମିତି କେମିତି ଭାବିପାରୁଛ? ମୁଁ ଏଇଟା ତମଠାରୁ କେବେ ବି ଏକ୍ସପେକ୍ଟ କରିନଥିଲି। ଶିବାଂଶ, ତମେ କିଛି କହୁନ କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କହିଲି? ତମେ ଟିକେ ରୋମିଲ ଭାଇଙ୍କୁ ବୁଝାଅ।
ଭାଇ ତୁ
ଶୁଣିଲା ଭଳିଆ ଲାଗିଲା।
ଇଏ ହେଉଛନ୍ତି ମେଣ୍ଡି।
ତମେ କେବେ ବି ମୋ ମାଣ୍ଡି ହେଇପାରିବନି ନା, ଏଇଟା ମିଛ। ଆରେ ଯିଏ କାଲି ମୋ ଦୋକାନ ଭାଙ୍ଗିବାକୁ, ମୋ ଘର ଭାଙ୍ଗିବାକୁ ଆସୁଥିଲା, ଯୋଉ ପିଲା ବଡ଼ମାନଙ୍କୁ ବ୍ୟବହାର କରିବା ଶିଖିନି, ସମ୍ମାନ ଦେଇ ଜାଣିନି, ସିଏ ମୋ ନାତି ହେବ? କେବେ ବି ନୁହଁ, କେବେ ବି ନୁହଁ। ତମେ ମୋ ମାଣ୍ଡି କେବେ ବି ନୁହଁ।
କିନ୍ତୁ ମୋ ନା ମାଣ୍ଡି। ଜେଜେମା, ଚାଲ ଯିବା। ଏମିତି ଗୋଟେ ନାଁରେ ଦୁନିଆରେ ବହୁତ ଲୋକ ଅଛନ୍ତି, ଆଙ୍କ ସହ ଆର୍ଗୁମେଣ୍ଟ କରି କିଛି ଲାଭ ନାହିଁ। ଚାଲ ଆମେ ଯିବା।
ଶିବାଂଶ, କୁହ ନା, ମୁଁ କ'ଣ କିଛି ଭୁଲ କହିଲି?
ହଁ ଭାଇ, ଆରାଧ୍ୟା ଠିକ୍ କହୁଛନ୍ତି। ତୋତେ ସମସ୍ତଙ୍କ ଆଗରେ ଏମିତି ଭାଉଜଙ୍କୁ ଗାଳି କରିବାର ନଥିଲା। ବାହାଘର ଆଗରୁ ତ ତୋତେ ଏସବୁ ବହୁତ ଭଲ ଲାଗୁଥିଲା, ଏବେ କ'ଣ ପ୍ରୋବ୍ଲେମ୍ ହେଇଛି? ଯା, ଭାଉଜଙ୍କୁ ବୁଝା, ତାଙ୍କୁ ସରି କହ, ଯା।
ଶିବାଂଶ ମୋ ଭାଇ, କେତେ ବୋକାଟା ତୁ। ଆରେ ତୁ ଏତିକି ବୁଝିପାରୁନୁ ମୁଁ ଏସବୁ ଡ୍ରାମା କରୁଥିଲି ରିଷଭ ଭାଇ ଅଛି ବୋଲି। ମୁଁ କ'ଣ କେବେ ଆରୋହୀଙ୍କୁ ଗାଳି ଦେଇପାରିବି? ୟାର, ସବୁ ମଜା କିରିକିରା କରିଦେଲୁ। ଶିଟ୍।
ଆରେ ଭାବୁଛୁ କ'ଣ, ଯା।
ହଁ, ଯାଉଛି।
I am so lucky, ମୋତେ ଶିବାଂଶଙ୍କ ଭଳି ହଜବେଣ୍ଡ ମିଳିଛନ୍ତି।
ରିଷଭ ଭାଇ ବୋଧେ ରାଗିଗଲା, ମୋତେ ତାକୁ ବୁଝିବାକୁ ପଡ଼ିବ।
ବେବି, ଡୋର ଖୋଲ। ଆରୋହୀ, ପ୍ଲିଜ ଡୋର ଖୋଲ। ବାବା, ପ୍ଲିଜ କାନ୍ଦନି। ବାବା, ପ୍ଲିଜ ଡୋର ଖୋଲ ନା। ବାବା, ତମେ ତ ଜାଣିଛ ନା that I love you. ହଁ, ପ୍ଲିଜ ଡୋର ଖୋଲ। ତମେ ଏମିତି କାନ୍ଦିଲେ ମତେ ଜମାରୁ ବି ଭଲ ଲାଗୁନି। ବାବା, ପ୍ଲିଜ ଡୋର ଖୋଲ। ବାବା, ଟିକେ ବୁଝିବାକୁ ଟ୍ରାଏ କର ନା। ମୁଁ ରିଷଭ ଭାଇ ସାମନେ ଡ୍ରାମା କରୁଥିଲି। ବାବା, ଡୋର ଖୋଲ ପ୍ଲିଜ। ବାବା, ମୁଁ ପ୍ରମିସ୍ କରୁଛି ବାବା, ମୁଁ ଏମିତି କେବେ ବି କରିବିନି, promise.
No, you don't love me. ମୁଁ କବାଟ ଖୋଲିବିନି, ତମେ ମତେ ଗାଳି କରୁଛ।
ବାବା, ତମେ ମତେ ବାଡ଼ାଅ ପଛେ, କିନ୍ତୁ ଡୋର ଖୋଲ ପ୍ଲିଜ।
Are you sure? ମୁଁ ତମକୁ ବାଡ଼େଇ ପାରିବି ତ?
ହଁ, ସିଓର ସିଓର ସିଓର। ହଁ ବାବା। ବେବି, ସରି ସରି। ବାବା, ଏ କଣ କଲ? ଏତେ ଜୋରେ ବି ବାଡ଼େଇବାର ନଥିଲା।
କଷ୍ଟ ହେଲା ନା? ମତେ ବି ଠିକ ଏମିତି ହିଁ ଫିଲ୍ ହଉଥିଲା।
I am sorry ବାବା, କାନ ଧରୁଛି, ଆଉ କେବେ ବି ଏମିତି କରିବିନି। ବାବା, ଏମିତି କାନ୍ଦନି ପ୍ଲିଜ। ତମକୁ ଯେତେ ବି ରିଲ୍ସ କରିବାର ଅଛି ନା, ତମେ ରୁମ୍ ଭିତରେ କର, ହେଲେ ସେ ରିଷଭ ଭାଇ ସାମ୍ନାରେ ପ୍ଲିଜ ରିଲ୍ସ କରିବନି ପ୍ଲିଜ। ବାବା, I am sorry, I am sorry.
Okay, ହେଲେ ତମେ ମତେ ଏ କଥାଟା ଗାଳି ନ କରିବି ତ କହିପାରିଥାନ୍ତ ନା? ତମେ ଯଦି ମତେ ସୁଇଟଲି କହିବ, ତାହେଲେ ମୁଁ ତମର ସବୁ କଥା ମାନିବି।
ଭାଇ ରହ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା। ଭାଇ, ତୁ ମୋ ସହ କଥା ନ ହେଇ କୁଆଡ଼େ ଯାଉଛୁ? ତୁ ଯଦି ମୋ ସହ କଥା ନ ହେଇ ଏମିତି ରାଗିବୁ, ତାହେଲେ ମୋତେ କ'ଣ ଭଲ ଲାଗିବ? ଭାଇ, ମୁଁ ତୋ ସହ କଥା ନ ହେଇ ରହିପାରିବିନି।
ଜାଣିଛି, ବଡ଼ ଏବେ ଏସବୁ କଥାରେ କିଛି ଫରକ ପଡ଼ୁନି। ତୁ ତମ ଆଇଡ଼ିଓଲୋଜି ଏଗେନଷ୍ଟରେ ଯାଇକି ତୋ ସ୍ତ୍ରୀକୁ ସପୋର୍ଟ କରୁଛୁ। ସୋ ତୋର ଏବେ ଯାହା ବି ଇଚ୍ଛା ହେଉଛି ତୁ କର।
ନା ଭାଇ।
ଜାଣିଛୁ ଶିବାଂଶ, ମୁଁ ଘର ପାଇଁ ମୋ ପାଠପଢ଼ା ଛାଡ଼ିଦେଲି। ପୁରା ପରିବାରକୁ ଭଲରେ ରଖିବା ପାଇଁ, ତାଙ୍କୁ କମ୍ଫର୍ଟ ଦେବା ପାଇଁ ମୁଁ ମୋ ନିଜ ଇଚ୍ଛା, ଖୁସି ସବୁକିଛି ଭୁଲିଗଲି। ଆଉ ତୁ ଆଜି ବାହା ହେଇଗଲୁ ବୋଲି ମୁଣ୍ଡକୁ ହାତ ପାଇଗଲା। ସେଇଥିପାଇଁ ନିଜ ସ୍ତ୍ରୀ ପାଇଁ ଆଜି ଭାଇ କଥାକୁ ବି ବେଖାତିର କଲୁ।
ନା ନା, ମୁଁ ଭାଇକୁ ଅପସେଟ୍ ଦେଖିପାରିବିନି। ମୋତେ ତାକୁ ବୁଝିବାକୁ ପଡ଼ିବ।
ଆରାଧ୍ୟା, ତମେ ତମ ରୁମ୍କୁ ଯାଉଛ ନା? ଏଇଟା ବି ନିଅ, ମୋ ରୁମ୍ରେ ରଖିଦେବ ପ୍ଲିଜ୍।
ଓକେ।
ଭାଇ, ତୁ ଯାହା ବି ଭାବୁଛୁ ସେମିତି କିଛି ବି ନୁହଁ। ପ୍ଲିଜ୍ ତୁ ଇମୋସନାଲ ହ ନା। ମୁଁ ଏସବୁ ତୋ ପାଇଁ ହିଁ କରିଛି। ମୁଁ ଯଦି ସେତେବେଳେ ଆରାଧ୍ୟାଙ୍କୁ ସପୋର୍ଟ କରିନଥାନ୍ତି, ତାହେଲେ ତାଙ୍କର ମୋ ଉପରେ ଭରସା ଉଠି ଯାଇଥାନ୍ତା, ଆଉ ତାପରେ ସେ କେବେ ବି ମୋ କଥା ମାନି ସେ ପେପର୍ସରେ ସାଇନ୍ କରିବେନି। ଏବେ ଘରର ରୁଲ୍ସ ଆଣ୍ଡ ରେଗୁଲେସନ୍ ଠାରୁ ବଡ଼ ହେଲା ଆରାଧ୍ୟାଙ୍କର ସାଇନ୍। ସେଇଥିପାଇଁ ମୁଁ ତାଙ୍କୁ କୋଉ କଥାରେ ମନା କରିପାରୁନି। ବାସ୍ ତୋ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ମୁଁ ଆରାଧ୍ୟାଙ୍କ ହଁରେ ହଁ ରଖିଲି। ଭାଇ, ତୁ ଏବେ ବି ମୋ କଥାରେ ବିଶ୍ୱାସ କରୁନୁ। ସତରେ ଭାଇ, ମୁଁ ଏସବୁ ତୋ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ହିଁ କରିଛି। ଆରାଧ୍ୟା, ତମେ ଏଠି କ'ଣ କରୁଛ?
ରିଷଭ ଭାଇ, ଆମ୍ ସରି, ମୋତେ ରୋମିଲ ଭାଇଙ୍କ ସହ ଏମିତି ବିହେଭ୍ କରିବାର ନଥିଲା। ମୁଁ ଜାଣିଛି ଆପଣ ସେଥିପାଇଁ ମୋ ଉପରେ ରାଗିଛନ୍ତି।
ତମେ ନିଜ ଭୁଲ ବୁଝିପାରିଲ, ସେଇଟା ମୋ ପାଇଁ ଏନଫ୍। ଆଉ ସେମିତିରେ ବି ରୋମିଲର ଏବେ ପିଲାଳିଆମି ଗୁଣ ଯାଇନି। ଆଉ ସେ ଆରୋହୀଙ୍କୁ ଏମିତି ଗାଳି କରିବାର ବି ନଥିଲା। ସିଏ ଏବେ ଏ ଘରର ବୋହୂ, ତାଙ୍କର ଯାହା ଇଚ୍ଛା ହେବ ସେ କରିପାରିବେ। ଛାଡ଼, ତମେ ଯାଅ, ଜଲ୍ଦି ଶୋଇପଡ଼ିବ, କାଲି ପୂଜା ଅଛି।
ରାଘବ ରୁମ୍କୁ ଆସିବା ପୂର୍ବରୁ ମୋତେ ମୋ ବ୍ୟାଗ୍ ରେଡ଼ି କରିବାକୁ ପଡ଼ିବ। କାଲି ଜବ୍କୁ ଯିବା ପାଇଁ ବି ମୋତେ ଗୋଟେ ବାହାନା ବି ଭାବିବାକୁ ପଡ଼ିବ। ଧେତ୍, ଏସବୁ ଭାବିକି ମୋତେ ବହୁତ ଟେନସନ୍ ଲାଗିଲାଣି।
କଲ୍ୟାଣୀ, ତମେ ଇଏ କ'ଣ କରୁଥିଲ?
ନାଇଁ, ମାନେ ମୁଁ କାଲି ପାଇଁ ପ୍ରିପାରେସନ୍ କରୁଥିଲି।
ତାମାନେ ଏବେ ବି ତମ ମନରୁ ଜବ୍ କରିବାର ନିଶା ଉତୁରୁନି ନା? ଆଁ?
ନା ନା, ଜବ୍ ନୁହଁ, କାଲି ଘରେ ଯେଉଁ ପୂଜା ଅଛି, ବାହାଘର ପରେ ଶିବାଂଶ, ଆରାଧ୍ୟା, ରୋମିଲ ଆଉ ଆରୋହୀଙ୍କର ଏଇଟା ହେଉଛି ପ୍ରଥମ ପୂଜା। ମୁଁ ସେ ପୂଜା ପାଇଁ ପ୍ରିପାରେସନ୍ କରୁଥିଲି।
ହଉ, ଠିକ୍ ଅଛି, ତମେ ବାସ୍ ଘର କାମରେ ମୁଣ୍ଡ ଦିଅ, ବାକି ସବୁ ମୁଁ ସମ୍ଭାଳି ନେବି। ତମକୁ ବାହାର କାମରେ ମୁଣ୍ଡ ଖେଳେଇବା ମନା, ବୁଝିଲ?
ଶିବାଂଶ, ଏଠି ଶିବାଂଶ, ଏ ତମେ କ'ଣ କରୁଛ? ତମେ ତ ମତେ ନିଜେ ରୁମକୁ ଆସିବାକୁ ମନା କର, ତାହେଲେ ଏବେ ନିଜେ ମତେ କେମିତି ରୁମକୁ ଟାଣି ଟାଣି ନେଇକି ଆସୁଛ? ଶିବାଂଶ, ଏ ତମେ କ'ଣ କରୁଛ? ତମେ ତ ମତେ ନିଜେ ରୁମକୁ ଆସିବାକୁ ମନା କର, ତାହେଲେ ଏବେ ନିଜେ ମତେ କେମିତି ରୁମକୁ ଟାଣି ଟାଣି ନେଇକି ଆସୁଛ? ଏସବୁ କ'ଣ? ତମେ କବାଟ ବି ବନ୍ଦ କରିଦେଲ। ଦେଖ, ପ୍ଲିଜ ମତେ ଯିବାକୁ ଦିଅ। ଯଦି ଆମ ଦି ଜଣଙ୍କୁ ଏଠିକି ଏକାଠି ଦେଖିଦିଅନ୍ତି ନା, ତାହେଲେ ବହୁତ ବଡ଼।
ଆମ ଦି ଜଣଙ୍କୁ କେହି ବି ଦେଖିନାହାନ୍ତି, ହେଲେ ତମେ ଯେମିତି ବଡ଼ ପାଟି କରୁଛ, ଆମେ ଦି ଜଣ ଧରା ପଡ଼ିଯିବା।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ମୋତେ ତମକୁ କିଛି କହିବାର ଅଛି।